ଆମ ସହିତ ପାଣିପାଗ ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଛନ୍ତି, ଉମାଶଙ୍କର ଦାସ ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀଯୁକ୍ତ ଦାସ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଅମ୍ଫାନ ଠାରୁ ଏହା ଅଧିକ ଭୟଙ୍କର ହେବ ଏବଂ ପାରାଦୀପ ଠାରୁ 360 କିଲୋମିଟର ଦୂରରେ ରହିଛି ବାତ୍ୟା। କ'ଣ ରହିବ ପ୍ରକୃତରେ ଏହାର, କିଭଳି କେତେ କିଲୋମିଟର ବେଗରେ ବର୍ତ୍ତମାନ ଏହା ସ୍ଥଳଭାଗକୁ ଆସୁଛି?
କିନ୍ତୁ ଲାଷ୍ଟ 6 ଘଣ୍ଟାରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ 9 କିଲୋମିଟର ବେଗରେ ଆସୁଛି। ଯୋଉଟା କି ଆପଣଙ୍କର ପାରାଦୀପ ଠାରୁ ପାଖାପାଖି 360 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଏବଂ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 460 କିଲୋମିଟର ବେଗରେ ଦୂରରେ ରହୁଛି। ଯାହା ଅନୁମାନ କରାଯାଉଛି, ଏହା 12 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ ଏବଂ ଅତି ତୀବ୍ର ସାମୁଦ୍ରିକ ଝଡ଼ ବା ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମରେ ରୂପ ନେବ।
ଆଜ୍ଞା, କିନ୍ତୁ ଆଜ୍ଞା କୁହନ୍ତୁ ସାର୍, କୁହନ୍ତୁ।
ତାପରେ ଯାହା ଅନୁମାନ, ଯେହେତୁ ବର୍ତ୍ତମାନ ତାର ସ୍ପିଡ ରହୁଛି 9 କିଲୋମିଟର ଘଣ୍ଟା ପ୍ରତି, ଅନୁମାନ କରାଯାଉଛି 26 ତାରିଖ ସକାଳ ସମୟରେ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଓଡ଼ିଶା ଉପକୂଳ ତଥା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି 26 ତାରିଖ ସକାଳେ ପହଞ୍ଚିବ ଏବଂ 26 ତାରିଖ ମଧ୍ୟାହ୍ନ ସମୟରୁ ଆମର ପାରାଦୀପରୁ ସାଗର ଆଇଲାଣ୍ଡ ମଧ୍ୟରେ ବାଲେଶ୍ୱର ପାଖାପାଖି ଏହା ସ୍ଥଳଭାଗକୁ ଛୁଇଁବାର ସମ୍ଭାବନା ରହୁଛି।
ଆଜ୍ଞା, ନିଶ୍ଚୟ। ବାଲେଶ୍ୱରରୁ ଚାନ୍ଦିପୁର ପାଖରେ ଯାହା କୁହାଯାଉଛି ଯେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ସେଠାରେ ଲ୍ୟାଣ୍ଡଫଲ୍ କରିବାର ଯାହା ସମୟ କେତେ ରହିବ ସାର୍?
ଆମର ଯୋଉଟା କୁହାଯାଉଛି, ମଧ୍ୟାହ୍ନ ପରଠାରୁ ଯୋଉ ପ୍ରକ୍ରିୟା ଆରମ୍ଭ ହବ, ତେଣୁ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇଥାଏ, ସେ 2ରୁ 3 ଘଣ୍ଟା ସମୟ ନେଇଥାଏ। ତେଣୁ ଯେତେବେଳେ ଧୀରେ ଧୀରେ ଆହୁରି ତାର ସ୍ପିଡ ବଢିବ, ଯେତେବେଳେ ଇଣ୍ଟେନ୍ସିଫିକେସନ ହବ, ସ୍ପିଡ ମଧ୍ୟ ବଢିବ, ଯେତେବେଳେ ଉପକୂଳ ପାଖାପାଖି ପହଞ୍ଚିବ, ତେଣୁ ସେଇ ଅନୁସାରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ସ୍ଥିତି କ୍ଲିୟର ହେଇଯିବ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ସାର୍ ପବନର ବେଗ ଉପକୂଳବର୍ତ୍ତୀ ଅଞ୍ଚଳରେ କେତେ ରହୁଛି ଏବଂ ଧୀରେ ଧୀରେ ଏହା ବଢ଼ି ବା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ କେତେ ରହିବ?
ଦେଖନ୍ତୁ, ବର୍ତ୍ତମାନ ତ ଦେଖିବାକୁ ଗଲେ ସେମିତି ପବନ ଖାସ ନାହିଁ, କିନ୍ତୁ ସମୁଦ୍ର ଭିତରେ ଯଦି ଦେଖିବା ପାଖାପାଖି ଆପଣଙ୍କୁ 100ରୁ 110, ଯୋଉଟା କି ଝଟକା ପବନ ଯୋଉଟା ରହୁଛି ସିଭିୟର ସାଇକ୍ଲୋନ ଷ୍ଟର୍ମ ପାଖାପାଖି ସମୁଦ୍ର ଭିତରେ 100ରୁ 110 ଆଉ 120। କିନ୍ତୁ ଆମେ ଯାହା ଅନୁମାନ କରାଯାଉଛି, ଆପଣଙ୍କର ମଧ୍ୟାହ୍ନ ପରଠାରୁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ମଧ୍ୟ ପବନର ପ୍ରଭାବ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଏ ଯୋଉ ଆସନ୍ତା ଯୋଉ ରାତ୍ରି ସମୟ ପରଠାରୁ ପବନର ବେଗ ଆଉ ପାଖାପାଖି ଆପଣଙ୍କର 100ରୁ 120, ଝଟକା ପବନ ଯୋଉଟା କି 135 ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, କିନ୍ତୁ କୁହାଯାଉଛି ଯେ 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, କିନ୍ତୁ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କେଉଁ କେଉଁ ସ୍ଥାନକୁ ସାର୍ ଅଧିକ ହେଭି ରେନଫଲ୍ର ୱାର୍ଣ୍ଣିଂ ରହୁଛି?
ବନ୍ଧୁ, ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟରେ ରହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ। ଏଇ ସବୁ ଜିଲ୍ଲାରେ ଆପଣଙ୍କର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ଆଜ୍ଞା, ଏବେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ସାର୍ ଆପଣ କହିଲେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଏବଂ ଖୋର୍ଦ୍ଧା, ଏସବୁକୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି କି?
ଦେଖନ୍ତୁ, କେବଳ ଯେହେତୁ ଆମେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ ସାମୁଦ୍ରିକ ଝଡ଼ଟି ଏବଂ ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଟା ହଉଛି ଚାରୋଟି ଜିଲ୍ଲା, ଯୋଉଟା ହଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯୋଉ ଚାରି ଜିଲ୍ଲା ପାଇଁ ବର୍ଷା ଦୃଷ୍ଟିରୁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ ପବନ ମଧ୍ୟ ପାଖାପାଖି ଆପଣଙ୍କର ଲ୍ୟାଣ୍ଡଫଲ ସମୟରେ 150ରୁ 155ରୁ 165, ଝଟକା ପବନ 185 ରହିବାର ସମ୍ଭାବନା ଥିବାରୁ ସେଥିପାଇଁ ବି ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜ୍ଞା, କିନ୍ତୁ ଯେତେବେଳେ କୁହାଯାଉଛି ଶ୍ରୀଯୁକ୍ତ ଦାସ, ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ପବନ ବହିପାରେ, ୟାଠୁ ଅଧିକ ବଢ଼ିପାରେ ନା ଏଇ ମାତ୍ରାରେ ହିଁ ପବନ ବହିବ?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ଆକଳନ ରହୁଛି, ସେଟା ଗୋଟେ ଅତି ତୀବ୍ର ସାମୁଦ୍ରିକ ଝଡ଼ ରହିବ ଆଉ ପବନ ବେଗ ଲ୍ୟାଣ୍ଡଫଲ ସମୟରେ ଏଇ ମାତ୍ରାରେ ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରିଥିବାରୁ ଏବଂ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଯାହା ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ କଥା ହେଉଥିଲେ, ଯାହା କହୁଥିଲେ ଯେ ଉତ୍ତର ଉତ୍ତର ଉପକୂଳ ଓଡ଼ିଶା ଯାହା ରହୁଛି ସେଇଠି ହିଁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହୁଛି ଏବଂ ବର୍ଷାର ପରିମାଣ ମଧ୍ୟ ସେଇଠାରେ ଅଧିକ ରହିବ। କିନ୍ତୁ ବିଶେଷ ଭାବରେ ଯେଉଁ ଜିଲ୍ଲା ଗୋଟିଏ ଚାରୋଟି ଜିଲ୍ଲା କଥା କହିଲେ ହେଭି ରେନଫଲ୍, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି ଚାରୋଟି ଜିଲ୍ଲା ପାଇଁ ଅଧିକ ୱାର୍ଣ୍ଣିଂ ରହୁଛି। ଏଥିପାଇଁ ହେଭି ରେନଫଲ୍ର ସେଠି ସତର୍କ ଜାରି କରାଯାଉଛି।